ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ କର୍ଣ୍ଣାଟକ ହାଇକୋର୍ଟରୁ ଏକ ଶକ୍ତ ଝଟକା ଲାଗିଛି। କେନ୍ଦ୍ର ସରକାରଙ୍କର ଟେକ୍ ଡାଉନ୍ ଅର୍ଡରକୁ ଚ୍ୟାଲେଞ୍ଜ କରିବାକୁ ଆବେଦନ ହୋଇଥିବା ଏକ୍ସର ଯାଚିକାକୁ କୋର୍ଟ ବୁଧବାର ଖାରଜ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଭାରତରେ କାର୍ଯ୍ୟ କରିବା ପାଇଁ ଭାରତୀୟ ଆଇନ ପାଳନ କରିବାକୁ ପଡ଼ିବ। ତେବେ ସୂଚନା ଥାଉ କି, କେନ୍ଦ୍ର ସରକାର ସମ୍ପ୍ରତି ଏକ୍ସକୁ କିଛି ଆକାଉଣ୍ଟ ଏବଂ ପୋଷ୍ଟକୁ ଅବରୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଲନ୍ ମସ୍କଙ୍କ କମ୍ପାନୀ ଏହାକୁ କର୍ଣ୍ଣାଟକ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଏକ୍ସ କୋର୍ଟରେ ଯୁକ୍ତି ଦର୍ଶାଇଥିଲା ଯେ ଏହା ଆମେରିକୀୟ ଆଇନ ଅନୁଯାୟୀ କାର୍ଯ୍ୟ କରେ ଏବଂ ଅଭିବ୍ୟକ୍ତି ସ୍ୱାଧୀନତାର ଅଧିକାର ରହିଛି। ତେଣୁ ଏହା ଯୁକ୍ତି ଦର୍ଶାଇଥିଲା ଯେ ଭାରତ ସରକାରଙ୍କର ଟେକ୍ ଡାଉନ୍ ନିର୍ଦ୍ଦେଶ ପାଳନ କରିବା ଆବଶ୍ୟକ ନୁହେଁ। ଜବାବରେ ସରକାର କହିଥିଲେ ଯେ ଧାରା 19(2) କେବଳ ଭାରତୀୟ ନାଗରିକଙ୍କ ପାଇଁ ଅଭିବ୍ୟକ୍ତି ସ୍ୱାଧୀନତାର ଗ୍ୟାରେଣ୍ଟି ଦିଏ, ବିଦେଶୀ କମ୍ପାନୀ କିମ୍ବା ଅଣନାଗରିକଙ୍କ ପାଇଁ ନୁହେଁ। କେନ୍ଦ୍ର ସରକାର କହିଥିଲେ ଯେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଦେଶର ଆଇନ ଏବଂ ନିୟମ ପାଳନ କରିବାକୁ ପଡ଼ିବ। କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି ଯେ ଆଜି ସୋସିଆଲ ମିଡିଆ ନିୟନ୍ତ୍ରଣ ଆବଶ୍ୟକ ଏବଂ କମ୍ପାନୀଗୁଡ଼ିକୁ ନିୟନ୍ତ୍ରଣ ବିନା କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ରାୟ ଶୁଣାଇ ଜଷ୍ଟିସ୍ ଏମ୍ ନାଗପ୍ରସନ୍ନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ସୂଚନା ଏବଂ ଯୋଗାଯୋଗକୁ କେବେ ବି ଅନିୟନ୍ତ୍ରିତ କରାଯାଇ ନାହିଁ। ପ୍ରଯୁକ୍ତି ବିଦ୍ୟା ଆଗକୁ ବଢ଼ିବା ସହିତ ନିୟନ୍ତ୍ରଣ ଏବଂ ନିୟମାବଳୀ ମଧ୍ୟ କାର୍ଯ୍ୟକାରୀ ହୋଇଛି। କୋର୍ଟ କହିଛନ୍ତି, ନ୍ୟାୟିକ ସୁରକ୍ଷା ଚାହୁଁଥିବା ଯେକୌଣସି ନାଗରିକ ରାଷ୍ଟ୍ରର ନାଗରିକ ହେବା ଉଚିତ। ସାମାଜିକ ଗଣମାଧ୍ୟମକୁ ଅରାଜକ ସ୍ୱାଧୀନତା ପାଇଁ ଛାଡ଼ି ଦିଆଯାଇ ପାରିବ ନାହିଁ। ପ୍ରତ୍ୟେକ ସାର୍ବଭୌମ ରାଷ୍ଟ୍ର ସାମାଜିକ ଗଣମାଧ୍ୟମକୁ ନିୟନ୍ତ୍ରଣ କରେ। କୌଣସି ପ୍ଲାଟଫର୍ମ ଭାରତୀୟ ବଜାରରେ କେବଳ ଖେଳ ପଡ଼ିଆ ଭାବରେ କାର୍ଯ୍ୟ କରିପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।